ଆପଣଙ୍କ ନାଁଟା?
ମାସୁରୀ ମୁଣ୍ଡା।
ସରକାର ଆଜି ତଥ୍ୟ ରଖିଛନ୍ତି କି ଆପଣଙ୍କର ଏଇ ସାହିରେ 60ଟି ଘର ଏବଂ ସେଥିରେ 8ଟି ନଳକୂଅ ଅଛି ଏବଂ ପ୍ରତ୍ୟେକ ଦିନ ଯେଉଁ ସ୍ଥାନୀୟ ଖଣି ରହିଛି, ସେଲ୍ ଖଣି, ସେ ଟ୍ୟାଙ୍କର ଜରିଆରେ ଆପଣଙ୍କୁ ପିଇବା ପାଣି ପହଞ୍ଚାଉଛନ୍ତି। ସେଥିରେ କେତେ ସତ୍ୟାସତ୍ୟ ଅଛି, ଆପଣ କ'ଣ କହିବେ ସେ ବିଷୟରେ?
ଏଠି କହିଲା ବେଳକୁ ତିନିଟା ଅଛି, ସେ ଉପର ସାହିରେ ଦୁଇଟା, ଗୋଟେ ସଟିକି ଦୁଇଟା କରାହେଇଛି, ଗୋଟେ ବାଡ଼ ଦିଆହେଇଛି, ସେଟା ମାନେ ଖୋଲୁନାହାନ୍ତି। ସେମାନେ କହିଲେ କି ସେଟା ତାଙ୍କର ନିଜର ପର୍ସନାଲ ପାଇଁ। ମୁଁ ତ ଏତେ ହଁ, ବାଡ଼ କରିଦେଇଛନ୍ତି।
ବାଡ଼ କରିଦେଇଛନ୍ତି।
ଆଉ ଗୋଟେ ଏମିତି ଅଛି ଖୋଲା, ସେଇଟା ହିଁ ସେପଟେ ୟୁଜ୍ କରୁଛନ୍ତି। ଏଇପଟେ ସେଇଠି ଗଲା ବେଳକୁ ତ କେତେ ଭିଡ଼। ଏଇଠି ଆମେ ଯାହା ଏଇ ପାଣି ବ୍ୟବହାର ତ କରୁଛୁଁ ନଈ ଲାଲ ହେଲା ବେଳକୁ, ଲେକିନ୍ ପିଇବା ଖାଇବାରେ ବ୍ୟବହାର ନାଇଁ କରୁଛୁଁ। ଭାତ ରାନ୍ଧିଲେ ଖରାପ ହେଇଯାଉଛି, ପୁରା ଲାଲିଟା ବସି ଯାଉଛି, ଡେକ୍ଚି ଫେକ୍ଚିରେ ବାଲ୍ଟିରେ ବି ରଖିଲେ ଲାଲି ବସି ଯାଉଛି।
ଆପଣ ନିଜେ କହୁଥିଲେ ସରକାରୀ ବାବୁ ଯେଉଁ ଆସିଥିଲେ ପାଣି ଟେଷ୍ଟ କରିବା ପାଇଁ, ସେ କ'ଣ କହିଲେ ପାଣି ଟେଷ୍ଟ କଲା ପରେ?
କହିଲେ ଅଠା ଅଠା ଲାଗୁଛି ପାଣି।